ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ବାଲେଶ୍ବର ଖନ୍ତପଡା ଥାନା କରଞ୍ଜବିନ୍ଧା ଗାଁର ଜଣେ ନାବାଳିକାଙ୍କୁ ଗତ 28 ତାରିଖ ଦିନ ଗୋପାଳପୁର କଲେଜ ଗେଟ୍ ସମ୍ମୁଖରୁ ଅପହରଣ କରିନେଇଥିଲେ ଅଭିଯୁକ୍ତ। ଅଭିଯୁକ୍ତ କାହ୍ନୁ ଜେନାର ଘର ସୋର ଥାନା ଆଙ୍କୁଳି ଗାଁରେ। କାହ୍ନୁ ଜେନା ବିବାହିତ। ନାବାଳିକାକୁ ଅପହରଣ କରି ସୋର ଅଞ୍ଚଳର ବିଭିନ୍ନ ସ୍ଥାନରେ ରଖି ଦୁଷ୍କର୍ମ କରୁଥିଲା ଅଭିଯୁକ୍ତ ଜଣକ। ନାବାଳିକାର ବାପାଙ୍କ ଅଭିଯୋଗ ପରେ ଗୋପାଳପୁର ଫାଣ୍ଡି ପୋଲିସ ପୀଡ଼ିତାଙ୍କୁ ବଡ଼ ଗାଁରୁ ଉଦ୍ଧାର କରିଛି। କାହ୍ନୁ ଏବେ ଫେରାର ହୋଇଯାଇଛି। ବର୍ତ୍ତମାନ ପୋଲିସ ଏ ଘଟଣାରେ ଅଧିକ ଖୋଳତାଡ଼ ଜାରି ରଖିଛି। ରାଜାରାମ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜାରାମ, ପୋଲିସ ତଦନ୍ତ କେତେ ବାଟରେ ପହଞ୍ଚିଛି?
ଦେଖନ୍ତୁ ମନୋଜ, ଗତ 28 ତାରିଖ ଦିନ ଖନ୍ତାପଡ଼ା ଥାନା କରଞ୍ଜବିନ୍ଧା ଅଞ୍ଚଳରୁ ଜଣେ ନାବାଳିକାକୁ ସୋର ଥାନା ମଙ୍ଗଳପୁର ଆକୁଳି ଗାଁର କାହ୍ନୁ ଜେନା ଅପହରଣ କରିନେଇଥିଲା ଗୋପାଳପୁର କଲେଜ ସମ୍ମୁଖରୁ। ଯଦି କରିନେଇଥିଲା, ତାକୁ ସୋର ଅଞ୍ଚଳର ବିଭିନ୍ନ ସ୍ଥାନରେ ରଖି ଏଇ ବିବାହିତ ଯୁବକ ଜଣ ବିଭିନ୍ନ ସ୍ଥାନରେ ନାବାଳିକାକୁ ଦୁଷ୍କର୍ମ କରିଥିବାର ନାବାଳିକାର ବାପା ଗୋପାଳପୁର ଫାଣ୍ଡିରେ ଅଭିଯୋଗ କରିଥିଲେ ଏବଂ ଘଟଣା ଅଭିଯୋଗ ପରେ ଗୋପାଳପୁର ଫାଣ୍ଡି ବଡଗାଁରୁ ସେ ବିବାହିତ ଯୁବକ ବଡଗାଁରୁ ନାବାଳିକାକୁ ଉଦ୍ଧାର କରିଥିଲା ଏବଂ ଏ ଘଟଣାକୁ ନେଇ ଗୋପାଳପୁର ପୋଲିସ ମାମଲା ରୁଜୁ କରିଥିଲା ବେଳେ କାହ୍ନୁ ଜେନା ଫେରାର ହୋଇଯାଇଛି। ଗୋପାଳପୁର ଫାଣ୍ଡି ତଦନ୍ତ ଜାରି ରଖିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ରାଜାରାମ। ରାଜାରାମ ଦାସ ଆମ ପ୍ରତିନିଧି ବେଳେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଯେଉଁ ଅଭିଯୁକ୍ତ ରହିଛି କାହ୍ନୁ ଜେନା, ପୋଲିସ ବର୍ତ୍ତମାନ ତଦନ୍ତ ଅଧିକ ଜାରି ରଖିଛି। କାହ୍ନୁ ଜେନାର ଘର ସୋର ଥାନା ଆଙ୍କୁଳି ଗାଁରେ। କାହ୍ନୁ ଜେନା ଜଣେ ବିବାହିତ। ନାବାଳିକାକୁ ଅପହରଣ କରି ସୋର ଅଞ୍ଚଳର ବିଭିନ୍ନ ସ୍ଥାନରେ ରଖି ସେ ଦୁଷ୍କର୍ମ କରୁଥିଲା। ବାଲେଶ୍ୱର ଖନ୍ତପଡ଼ା ଥାନା କରଞ୍ଜବିନ୍ଧା ଗାଁର ଜଣେ ନାବାଳିକାକୁ ଗତ 28 ତାରିଖ ଦିନ ଗୋପାଳପୁର କଲେଜ ଗେଟ୍ ସମ୍ମୁଖରୁ ଅଭିଯୁକ୍ତ ଜଣଙ୍କ ଅପହରଣ କରିନେଇଥିଲା।